କଳା ପାହାଡ଼ ପରାକ୍ରମୀ ନୁହେଁ, ସେମାନେ ଥିଲେ ରାଜାଙ୍କ ପାତ୍ର ରହିବେ।
ରାଇଟ୍, କଣ କହୁଥିଲୁ? ଦେଖିଲୁ ଆମ ହିରୋର ଷ୍ଟାଇଲ, ଦେଖିଲୁ?
ମୋ ଭାବନା ଶଳା, ତମେ ଦିଟା କହିଗଲନି, ତାଙ୍କର କିଛି କରିପାରିବ ଶଳା କାହିଁ କରିପାରିବ?
ତୁ ଯାହା କଣ ଛିଣ୍ଡେଇ ପକେଇଥାନ୍ତୁ, ଆମେ ସବୁ ଜାଣିଛୁ, ବୁଝିଲୁ?
ତୁ ଯାହା କରିଥାନ୍ତୁ ଆମକୁ ଜଣା। ଆଚ୍ଛା ପ୍ରିୟା, ତୁ ସତ୍ୟକୁ 5 ବର୍ଷ ହେଲାଣି ୱାନ୍ ସାଇଡ୍ ଲଭ୍ କରୁଛୁ। ଯଦି ଜଏନ୍ ହବା କଥା ଜଏନ୍ ହେଇଯା, ନହେଲେ ମୁଁ ଏଇ ସାଙ୍ଗେ ସାଙ୍ଗେ ଜଏନ୍ ହେଇଯିବି।
ଏ ପ୍ରୀତି, ମୁଁ ଗୋଟାଏ କଥା ବୁଝିପାରୁନି।
କୋଉ କଥା?
ଆରେ, ମୁଁ କାଲି ପାର୍କରେ ଏ ଆମ ପ୍ରିୟା ଆଉ ସତ୍ୟକୁ ନିଛାଟିଆ ଜାଗାରେ ବସିଥିବାର ଦେଖିଲି।
ମାନେ?
ଖେଳ, ଶହେ ଶହେରେ ଖେଳ।
ଆରେ, ସେ କଥା ଆଲୋଚନା ବନ୍ଦ କର। ମାମଲାଟା ପୁରା ଫିଟ୍ ହେଇଯାଇଛି। ତା ମାଲଟା ତାର ଆଉ ମୋ ମାଲଟା।
ସାଙ୍ଗ ସାଙ୍ଗ ହିସାବରେ ମୋ ସମ୍ପତ୍ତି ଉପରେ ଆଖି ପକାଇ କହିଦଉଛି।
ଆଲୋ ତଳ ଭୁଇ।
ଏ, ତମେ ମାନେ ସେମିତି କାହିଁ ହଉଛ କହିଲ?
ଏ ରୁହ ମ।
କଣ?
ତା ସାମ୍ନାକୁ ଯିବାକୁ ତୁ ଡରୁଥିବୁ। ଆମେ ତତେ 6 ମାସ ଟ୍ୟୁସନ କଲା ପରେ ତୁ ଯାଇକି ତାକୁ ଫାଷ୍ଟ କରିଦେବୁ। ଏବେ ସିଏ ନିଜର, ଆମେ ମାନେ ପର।
ଏ, ଶୁଣ ଶୁଣ ଶୁଣ, ତମେ ଟିକେ ଚୁପ୍ ରୁହ, ଟିକେ ଚୁପ୍ ରୁହ। ଶୁଣ, କାମ ଅଛି।
ଓ କଚର କତେ ଅକଲ ଲୋକ କୁଆଡ଼େ ବାହାରିଲା?
ବାହାରିଲି। ଆରେ, ଟିକେ ମେଡିକାଲ ଟିକେ ଯିବି, କାମ ଅଛି।
ଏ ମେଡିକାଲ ଯିବ? କାହିଁ କହୁନ? ଆମେ ଏଠି ଅଛୁ ବୋଲି କାର୍ଯ୍ୟକ୍ରମ ହେଇପାରୁନି।
କହିବି ତ?
କହୁନୁ।
କହିବି ତ?
ଆରେ କହୁନୁ।
କହିବି ତ?
ଆରେ କହୁନୁ।
ବଦମାସ।
ଆମେ ପଳେଇବା, ପଳେଇବା, କାର୍ଯ୍ୟକ୍ରମ ହେଇଗଲେ ଚାଲ ପଳେଇବା। ହଁ।
ପଳେଇବା?
ହଁ, ପଳେଇବା।
ପଳେଇବା।
ଛାଡ଼ ସେ କଥା, ଯାହା ସବୁ ଆଲୋଚନା ହେଲା ହେଲା। ବର୍ତ୍ତମାନ ତମେ ଯଦି ତମର ଡିଷ୍ଟର୍ବ ହଉଛି, ତାହେଲେ ଆମେ ଏଠୁ ଚାଲି ଯାଉଛୁ। ତମର ଲଭ୍ ସିନ୍ କରିବା କଥା ଯାହା କରୁଛ କର, ହେଲେ ଯଦି ଟିକେ ବଡ଼ ବଡ଼ରେ ଲଭ୍ ସିନ୍ ଗୀତଟା ଗାଇବ, ଆମେ ଯଦି ହବ ଟିକେ ତମ ସାଙ୍ଗେ ନାଚିବୁ।
ବାସ୍।
ଆମେ ଏଥର ଆସୁଛୁ।
ଏଥର ଫଗୁଣେ ବାଜିବ ବାଜା। ତୁ ହବୁ ରାଣୀ, ସେ ହବ ତୋ ରାଜା।
ଦେଖିଲ ତ, ଗୁରୁ କଣ କହିଗଲା? ମୁଁ ମନା କରୁଛି ପାର୍କ ଯିବା।